ବ୍ୟାଙ୍କ ଏମ୍ଡିରୁ ବିଲିୟନର, ଆଉ ତାହା କେବଳ ସଫଳ ହୋଇପାରିଛି ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଉ ଅଧ୍ୟବସାୟ ପାଇଁ। 50 ବର୍ଷ ବୟସରେ ଚିରାଚରିତ 9ରୁ 5 ଚାକିରି ଛାଡ଼ିଲେ ଆଉ ଆରମ୍ଭ କଲେ ନିଜର ଷ୍ଟାର୍ଟଅପ୍। ମାତ୍ର 10 ବର୍ଷ ମଧ୍ୟରେ ତାହା ଛୁଇଁଲା ସଫଳତାର ଶିଖର। ଜିରୋରୁ ଆରମ୍ଭ କରିଥିବା ଏହି ଯାତ୍ରା ବର୍ତ୍ତମାନ 48,000 କୋଟି ଟଙ୍କାର ମାଇଲଖୁଣ୍ଟ ଛୁଇଁଛି। ତେବେ ଏଭଳି ଜଣେ ସଫଳ ମହିଳା ହେଲେ ଫାଲଗୁନୀ ନାୟାର। ତେବେ ତାଙ୍କୁ ନେଇ ଦେଖନ୍ତୁ ଆମର ସ୍ପେସାଲ ରିପୋର୍ଟ। ଚାକିରି ଛାଡ଼ି 50 ବର୍ଷରେ ଆରମ୍ଭ କଲେ ନାଇକା। ଏହାର ଠିକ୍ 10 ବର୍ଷ ପରେ କମ୍ପାନୀର ଜାରି ହେଲା ଆଇପିଓ। ଅର୍ଥାତ୍ ତାଙ୍କୁ ଯେତେବେଳେ ହୋଇଥିଲା 60 ବର୍ଷ, ସେ ପହଞ୍ଚିଗଲେ ସଫଳତାର ଶୀର୍ଷରେ। ତାଙ୍କ ସମ୍ପତ୍ତି ପହଞ୍ଚିଗଲା $6.5 billion, ଅର୍ଥାତ୍ 48,334 କୋଟି ଟଙ୍କା। ସେ ହୋଇଗଲେ ବ୍ୟାଙ୍କ ଏମ୍ଡିରୁ ବିଲିୟନର। ଏଭଳି ଜଣେ ସଫଳ ନାରୀ ହେଉଛନ୍ତି ମହିଳା ପ୍ରସାଧନ ସାମଗ୍ରୀ ତଥା ସପିଂ ପ୍ରଡକ୍ଟ ଆପ୍ ନାଇକାର ଫାଉଣ୍ଡର ଫାଲଗୁନୀ ନାୟାର। ଏହା ପୂର୍ବରୁ ଫାଲଗୁନୀ କୋଟାକ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂର ଏମ୍ଡି ଭାବେ କାର୍ଯ୍ୟରତ ଥିଲେ। ତେବେ କୋଟାକ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂର ଏମ୍ଡି ପଦ ଛାଡ଼ି 2012 ମସିହାରେ ନାଇକା ଆରମ୍ଭ କରିଥିଲେ ଫାଲଗୁନୀ। ଜିରୋରୁ ଆରମ୍ଭ କରିଥିବା ନାଇକାର ସମ୍ପତ୍ତି ପହଞ୍ଚିଛି ଏବେ ବିଲିୟନ ଡଲାରରେ। ଷ୍ଟକ୍ ଏକ୍ସଚେଞ୍ଜରେ 70ରୁ ଅଧିକ ପ୍ରିମିୟମରେ ନାଇକା ତାଲିକାଭୁକ୍ତ ହୋଇ ଏହାର ସମ୍ପତ୍ତି ଏବେ ପହଞ୍ଚିଛି $6.5 billion। ତେବେ ଷ୍ଟକ୍ ଏକ୍ସଚେଞ୍ଜ ଡେବ୍ୟୁ ହେବାର କିଛି ଘଣ୍ଟା ମଧ୍ୟରେ କମ୍ପାନୀର ମାର୍କେଟ କ୍ୟାପ୍ ମଧ୍ୟ ଟପିଛି 100,000 କୋଟି। ଆଉ ଭାରତର ସବୁଠୁ ଧନୀ ଆତ୍ମନିର୍ଭରଶୀଳ ମହିଳା ଉଦ୍ୟୋଗୀ ଭାବେ ପରିଗଣିତ ହୋଇଛନ୍ତି ଫାଲଗୁନୀ ନାୟାର। ତେବେ ଫାଲଗୁନୀଙ୍କର ଏହି ସଫଳତା ସହିତ ଇଣ୍ଡିଆ ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସରେ ଛଅ ଜଣ ମହିଳା ବିଲିୟନରରେ ପାଦ ଥାପିଛନ୍ତି। ସବୁଠୁ ବଡ଼ କଥା ହେଲା, ଫାଲଗୁନୀ ଏହାକୁ ବିନା ଅଭିଜ୍ଞତାରେ ଆରମ୍ଭ କରିଥିଲେ। ଏହା ସହ ନାଇକା ପ୍ରତ୍ୟେକଙ୍କୁ ଜୀବନର ନାୟିକା ହେବାକୁ ପ୍ରେରଣା ଯୋଗାଇ ଦେଇପାରେ ବୋଲି କହିଥିଲେ ଫାଲଗୁନୀ। ତାଙ୍କ କମ୍ପାନୀର ସେୟାର 89%କୁ ବୃଦ୍ଧି ପାଇବା ପରେ ଦେଶର ଅଗ୍ରଣୀ ସୌନ୍ଦର୍ଯ୍ୟ ଖୁଚୁରା ବ୍ୟବସାୟୀ ଭାବେ ଏହାର ଷ୍ଟାର୍ଟଅପ୍ ବୃଦ୍ଧି ପାଇଛି। ତେବେ ନାଇକା ଗ୍ଲାମରସକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବଲିଉଡ ଅଭିନେତା ତଥା ସେଲିବ୍ରିଟିଙ୍କ ଦ୍ୱାରା ଡେମୋ ଭିଡିଓ ପାଇଁ ଏହାର ଅନଲାଇନ୍ ବିକ୍ରି ବୃଦ୍ଧି ହୋଇଛି। କେବଳ ସେଲିବ୍ରିଟିଙ୍କ ପାଇଁ ଏହାର 300ରୁ ଉର୍ଦ୍ଧ୍ୱ ଘରୋଇ ଏବଂ ଅନ୍ତର୍ଜାତୀୟ ବ୍ରାଣ୍ଡର ପ୍ରଡକ୍ଟ ବିକ୍ରି ହୋଇଥାଏ। ଏଥିମଧ୍ୟରେ ମେବଲାଇନ୍, ଲାକ୍ମେ, ଲରିଅଲ୍ ଏବଂ ଏମ୍ଏସି, ହୁଡା ବ୍ୟୁଟି ଓ ଏଷ୍ଟି ଲାଉଡର ପରି ବିଳାସପୂର୍ଣ୍ଣ ବ୍ରାଣ୍ଡ ସହିତ ବ୍ରାଇଡାଲ ମେକଅପ୍ ଇନ୍ ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ଏହାର ଭ୍ୟାଲୁ ବୃଦ୍ଧି କରାଇବାରେ ସହାୟକ ହୋଇଛି। ଭାରତୀୟ ବଜାରକୁ ଦୃଷ୍ଟିରେ ରଖି ଲିପଷ୍ଟିକ୍, ଫାଉଣ୍ଡେସନ ଏବଂ ନେଲପଲିସ୍ ଆଦି ପ୍ରଡକ୍ଟ ଅନଲାଇନରେ ଅଧିକ ବିକ୍ରି ହେବା ସହ ଏଥିରୁ ଅଧିକ ପ୍ରଫିଟ୍ ମିଳିଛି। ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷରେ ଏହାର ବିକ୍ରି 35% ବୃଦ୍ଧି ପାଇ 330 ମିଲିୟନ ଡଲାରରେ ପହଞ୍ଚିଥାଏ, ଯାହା ତାଙ୍କ ବ୍ୟବସାୟକୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ଏକ ଆଇକନ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ତେବେ ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର ଏବଂ ଆମ ୟୁଟ୍ୟୁବକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।